ହେଡଲାଇନ୍ସର ପ୍ରାୟୋଜକ ହେଲେ TSG Gurukul boarding school.
ସାନପୁଅକୁ ହତ୍ୟା ଅଭିଯୋଗରେ ବାପା ସହିତ ତିନି ଭାଇକୁ ଆଜୀବନ କାରାଦଣ୍ଡାଦେଶ, 20,000 ଟଙ୍କା ଜରିମାନା। ରାୟ ଶୁଣାଇଲେ ନବରଙ୍ଗପୁର ଜିଲ୍ଲା ଦୌରା ଜଜ୍। 2019ରେ ଜମିଜମା ମାମଲାରେ ସାନପୁଅକୁ କରିଥିଲେ ହତ୍ୟା। ବଲାଙ୍ଗୀର ଜିଲ୍ଲା ସଇଁତଳାରେ ପ୍ରସ୍ତାବିତ ସୋଲାର ପାୱାର ପ୍ଲାଣ୍ଟକୁ ବିରୋଧ। ଘରୋଇ କମ୍ପାନୀ ବିରୋଧରେ ଏକାଠି ହେଲେ ଡୁଙ୍ଗୁରିପାଲି ଏବଂ ତେଣ୍ଡିପାଲି ଅଞ୍ଚଳର ଲୋକେ। ବିନା ଜନଶୁଣାଣି ଏବଂ ପଲ୍ଲୀ ସଭାରେ 124 ହେକ୍ଟର ଗୋଚର ଜମିରେ ମାଡ଼ି ବସିଥିବା ଅଭିଯୋଗ। କହିଲେ ତୁରନ୍ତ ବନ୍ଦ ହେଉ କାରଖାନା। ଅପହଞ୍ଚ ଇଲାକାରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବ ସ୍ୱେଚ୍ଛାସେବୀ ଅନୁଷ୍ଠାନ। କଳାହାଣ୍ଡିର କାଣିଗୁମାରେ ମେଡିକାଲ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ। ରହିବ 10ଟି ବେଡ୍। ସ୍ୱାସ୍ଥ୍ୟ ସେବା ଯୋଗାଇବେ 5 ଡାକ୍ତର ଏବଂ 30 ନର୍ସିଂ ଷ୍ଟାଫ୍। ପ୍ରାଣ ନେଲା ଦଣ୍ଡଯାତ୍ରା ପଣା। ଗଞ୍ଜାମ ଜିଲ୍ଲା ଧରାକୋଟ ବାଖରକଟା ଗାଁରେ ବ୍ୟାପିଲା ଝାଡ଼ାବାନ୍ତି। 2 ମୃତ, 50ରୁ ଅଧିକ ଗୁରୁତର। ଗାଁରେ ପହଞ୍ଚି ମେଡିକାଲ ଟିମ୍ର ଚିକିତ୍ସା ଜାରି। ଡାଇରିଆରୁ ମୁକ୍ତି ପାଇଁ ଠାକୁରାଣୀଙ୍କୁ ଅର୍ପଣ କରିଥିବା ପଣା ଭୋଗରୁ ଝାଡ଼ାବାନ୍ତି ବ୍ୟାପିଥିବା ସନ୍ଦେହ। ଏବଂ ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ। ଖବର ପ୍ରସାରଣ ପରେ ସରପଞ୍ଚଙ୍କୁ ମିଳିଲା ଦାୟିତ୍ୱ। ତହସିଲଦାରଙ୍କ ଉପସ୍ଥିତିରେ ଦାୟିତ୍ୱ ଗ୍ରହଣ କଲେ ରାଜବାହାଲ ପଞ୍ଚାୟତ ସରପଞ୍ଚ। ଦାୟିତ୍ୱ ମିଳୁନଥିବା ସମ୍ପର୍କରେ ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ।
ହେଡଲାଇନ୍ସର ପ୍ରାୟୋଜକ ହେଲେ TSG Gurukul boarding school.